ମଙ୍ଗଳବାର ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ଉପଦେଷ୍ଟା ତଥା ଅଧ୍ୟକ୍ଷ, ପଶ୍ଚିମଓଡିଶା ବିକାଶ ପରିଷଦ ଶ୍ରୀ ଅସିତ ତ୍ରିପାଠୀ ବରଗଡ଼ ଜିଲ୍ଲାର ପାଇକମାଳ ଓ ଝାରବନ୍ଧରବିଭିନ୍ନ ଅଞ୍ଚଳ ଗସ୍ତ କରି ବିଭିନ୍ନ ବିକାଶଭିତ୍ତିକ ପ୍ରକଳ୍ପ ବୁଲି ଦେଖିବା ସହିତ ପାଇକମାଳ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ଯୋଗ ଦେଇଛନ୍ତି। ଏହି ଗସ୍ତ ସମୟରେ ପାଇକମାଳ ବ୍ଲକ ମାଣ୍ଡୋସିଲର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅନ୍ତର୍ଗତ ବିହନ ପ୍ରକ୍ରିୟାକରଣ କେନ୍ଦ୍ର, ଛେତଗାଁପଞ୍ଚାୟତର ପରଶଖଣ୍ଡି ଗ୍ରାମର ପୁଷ୍ପଲତା ସାହୁଙ୍କ ଛେଳି ପାଳନ କେନ୍ଦ୍ର ଏବଂ ଝାରବନ୍ଧ ବ୍ଲକର ଚଣ୍ଡିଭଟା ଗ୍ରାମର ଓରମାସ ତରଫରୁ କରାଯାଇଥିବା କଳା ଧାନ ଓ ମାଣ୍ଡିଆ ପ୍ରୋତ୍ସାହନ କେନ୍ଦ୍ର ଆଦିକୁ ବୁଲି ଦେଖିଥିଲେ। ମାଣ୍ଡୋସିଲ ବିହନ ପ୍ରକ୍ରିୟାକରଣ କେନ୍ଦ୍ରର ଚାଷୀଙ୍କୁ ସରକାର ୪୦% ରିହାତିରେ ଏହି ପ୍ରକଳ୍ପ ଯୋଗାଇ ଦେଇଥିବା ବେଳେ ପରଶଖଣ୍ଡି ଗ୍ରାମର ଛେଳି ପାଳନ ନିମିତ୍ତ ପୁଷ୍ପଲତା ସାହୁ ୫୦% ରିହାତି ପାଇଛନ୍ତି। ତାଙ୍କ ଛେଳି ପାଳନ କେନ୍ଦ୍ରରେ ଏବେ ୩୦୦ ଛେଳି ରହିଥିବା ବେଳେ ଆଗକୁ ଆହୁରି ବଢିବ ବୋଲି ତାଙ୍କର ଆଶା। ଏହି ଗସ୍ତ ସମୟରେ ଶ୍ରୀ ତ୍ରିପାଠୀଙ୍କ ସହିତ ଶ୍ରୀମତୀ ମୋନିଷା ବାନାର୍ଜୀଙ୍କ ସହ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ବରଗଡ଼ ଇପିଏରୁ ସୁଭାଷ ଦୋରାଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।